Welcome back to my channel Charming Queen Sona. ତ ଆଜି ହେଲେ ଯେମିତି କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, କୁମାରମାନଙ୍କ ମାନେ ପାଇବା ପାଇଁ ଗୋଟେ ନୂଆ ତରିକା ବୋଧେ କୁମାର ପୂର୍ଣ୍ଣିମା। ଯାହା ବି ହଉ, ସମସ୍ତେ ଓଷା କରନ୍ତି, ଆମେ ବି ଓଷା କରୁ। ତ ଆଜି ଓଷା କରିବୁ ବୋଲି ବାହାରିଲା ବେଳୁ ଭାଇ ଦେଖ କି ବର୍ଷା, ସକାଳୁ ଲାଗି ରହିଛି। ଉଠିକି ଗାଧେଇ ପାଧେଇ ସାରିଲି, ହେଲେ ଆମ ବଡ଼ ଦିଦିମାନେ ଗାଧେଇ ନାହାନ୍ତି, ଆଉ ମୁଁ ଏକାଟିଆ ତ ଆଞ୍ଜୁଳି ଟେକି ପାରିବିନି। ଆଉ ଯେତେ ଯାହା ହେଲେ ଜଣେ କିଏ ଦରକାର ସାଙ୍ଗରେ ହାତରେ ଆଞ୍ଜୁଳି ଧରି ଟେକିବା ପାଇଁ। ତ ସେଥିପାଇଁ ମୁଁ ଅପେକ୍ଷାରେ ଅଛି କେଉଁ ଦିଦି ଆସିବେ ଆଉ ସାଙ୍ଗରେ ଟେକିବୁ ଆଞ୍ଜୁଳି। ଆଉ ଏଠି ଯେହେତୁ ହଷ୍ଟେଲରେ ଚଉରା ହେଇକାର ସୁବିଧା ନାହିଁ, ତ ସେଥିପାଇଁ ଏଇଠି ଗୋଟେ ତୁଳସୀ ଗଛ ଥିଲା, ମୁଁ ବାସ୍ ତାଙ୍କୁ ସଜେଇ ଦେଇଛି, ଫୁଲ ହେଇକା ନେଇଯାଇଛି, ଆଉ ଖଇ ହେଇକା ଯାହା ଆମର ଆବଶ୍ୟକ ଜିନିଷ ମୁଁ ସବୁ ନେଇଯାଇଛି। ଏବେ ଖାଲି ବାକି ରହିଲା ପୂଜା କରିବା। କହନ୍ତି ଡେରି ହେଲେ ବୁଢ଼ା ବର ମିଳିବ, ଏଇଟା ସତ କେତେ ଦୂର ମୁଁ ଜାଣିନି, ହେଲେ କହନ୍ତି। ଆମ ଦିଦି ଜଣେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ମୁଁ କହିଲି, ଦିଦି ବାହାରିନା କ'ଣ ବୁଢ଼ା ବର ପାଇବ? ସେ ହସୁଛନ୍ତି। କ'ଣ କରିବା, ଏମିତି ବାସ୍ ପୂଜାପୂଜି କରିଦେଇ ଦେଖିବା। ଆଜି ଘରକୁ ଯିବାର ପ୍ଲାନିଂ ଅଛି, କ'ଣ ହେଉଛି। ଆଉ ମୋର ନୂଆ ଡ୍ରେସ୍ରେ ନୂଆ ଲୁକ୍ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା।
ଆଜି କୁମାର ପୂର୍ଣ୍ଣିମା ଓଷା କରିବୁ ବୋଲି କାଲି ରାତି 7ଟା 8ଟା ଯାଏଁ ମାର୍କେଟରେ ବୁଲି ବୁଲି ଆଣିକି ଆସିଥିଲୁ ଖଇ ଆଉ ଜହ୍ନି ଆଉ କାକୁଡ଼ି, ଆଉ ତାକୁ ସବୁ ଗୋଟାଇ ଥାଳିରେ ପୂରେଇ ନେଇ ଆସିଛି, କାରଣ କୁଲା ହେଇକା ତ ସେମିତି କିଛି ନାହିଁ ନା ହଷ୍ଟେଲରେ। ତ ସେଥିପାଇଁ ମୁଁ ଗୋଟେ ଥାଳିରେ ନେଇଯାଇଛି, ଆଉ ଯାହା ସିନ୍ଦୁର, ଚନ୍ଦନ, ଦୀପ, ଧୂପ ସବୁ ନେଇ ଆସିଛି। ତ ଯେହେତୁ ଦିଦିଙ୍କର ଟିକେ ଡେରି ହେଉଛି, ମୁଁ ସେଥିପାଇଁ କହିଲି ବର୍ଷା ଉଠେଇଲାଣି ନା, ମୁଁ ଆଗେ ରେଡ଼ି କରିଦିଏ, ତାପରେ ସେ ଆସିଲେ ସାଙ୍ଗ ହେଇ ଆମେ ଟେକିବା। ତ ସେଥିପାଇଁ ମୁଁ ଆଗେ ଆଣି ସେ ଚଉରାକୁ ଟିକେ ଭଲସେ ଧୁଆଧୁଇ କରିଦେଲି, ତାପରେ ଟିକେ ସିନ୍ଦୁର ଲଗେଇଦେଲି ଆଉ ଟିକେ ଚନ୍ଦନ ଲଗେଇ ଦେଇଛି, ଆଉ ଏତିକି କରିକି ରଖିଦେବି। ତାପରେ ଦିଦିମାନେ ଆସିଲେ ଆଉ ଥରେ ଆମେ ସାଙ୍ଗ ହେଇକି ପୁରା ପୂଜା କରିବୁ। ଆଉ ଫୁଲ ହେଇକା ବି ସବୁ ତୋଳି ତାଳି ଆଣି ରଖିଦେଇଛି। ମାନେ କେତେ ଶୀଘ୍ର କରିବୁ, ଭୋରୁ ଭୋରୁ କରନ୍ତି, ଯେହେତୁ ବର୍ଷା ପକାଉଛି, ତାପରେ କେହି ବି ଗାଧେଇ ନାହାନ୍ତି, ଏକାଟିଆ ବି କରିହେବନି। ମୁଁ ତାଙ୍କ ଅପେକ୍ଷାରେ ଟିକେ ସ୍ଲୋଲି ସ୍ଲୋଲି କାମ ଚଲେଇଛି। ଆଉ ଚାଲନ୍ତୁ ଟିକେ ଏନ୍ଜୟ କରନ୍ତୁ ଆମ ଭିଡ଼ିଓ, ଆମେ କ'ଣ କ'ଣ କରୁଛୁ କ'ଣ ନାହିଁ ସବୁ ଦେଖନ୍ତୁ। ଆଉ ଦେଖିଦିଅନ୍ତୁ, କଦଳୀ ଆଉ ଜହ୍ନି, କାକୁଡ଼ି ଆଉ ସବୁ ପୂଜା ଜିନିଷ ସବୁ ନେଇ ଆସିଛି। ଆଉ ଦିଦିମାନେ ପଳେଇ ଆସିଲେ, ଆଉ ଆମେ ଏବେ ଖଇ ଆଞ୍ଜୁଳି ଟେକୁଛୁ ସୂର୍ଯ୍ୟଙ୍କୁ। ଆଉ ଆଗେ ପ୍ରଥମେ ମୁଁ ଭଲସେ ପୂଜାପୂଜି କରିଦେଇଥିଲି, ସେକେଣ୍ଡ ଥର ଭିଡ଼ିଓ ବନେଇବା ପାଇଁ ପୁଣି ଆଉ ଥରେ ମାନେ ଖଇ ଆଞ୍ଜୁଳି ଧରିକି ଭିଡ଼ିଓଟା ଟିକେ କରିବି ବୋଲି ସେଥିପାଇଁ ବନଉଛି। ଆଉ ଏପଟରେ ଖଇ ଆଞ୍ଜୁଳି ଦିଆ ଚାଲିଛି। ଖଇ ଆଞ୍ଜୁଳି ଦିଆ ସରିଲା ବେଳେ ସବୁ ବନ୍ଦାପନା ହେବ, ଆଉ ବନ୍ଦାପନା ହେଇ ସମସ୍ତେ ଓଳିକା ଓଳିକା ହେଇକି ତ ଯିବେ ନିଜ ନିଜ ମାନେ କାମରେ ବ୍ୟସ୍ତ ରହିବେ।
ଓଷା ସରିଗଲା, ପୁଣି ଯାଇ ରାତିକି ହେବ। ଦେଖ, ମୋର ମାନେ ଛୋଟିଆ ମୁଣ୍ଡରେ କେଡ଼େ ବଡ଼ ଚିନ୍ତାଧାରା। ଗୋଟେ ତୁଳସୀ ଗଛ ଥିଲା, ତାକୁ ନେଇ ଆସିଲି, ତାକୁ ସଜେଇ ସଜେଇ ଦେଲି, ଆଉ ମୋ ଚଉରା ହେଇ ପ୍ରସ୍ତୁତ।
ଆଉ କୁଆଁର ପୂର୍ଣ୍ଣେଇ ଆଉ ପାଳଭୂତ ନ ହେବେ ଏଇଟା ସମ୍ଭବ ନୁହେଁ। ଦେଖନ୍ତୁ, ପାଳଭୂତ ଗୋଟେ ପିଲାଟା ହେଇକି ଠିଆ ହେଇଛି। ଆଉ ମୁଁ ଘରକୁ ବାହାରି ଆସିଛି। ଘରକୁ ବାହାରି ଆସିଲା ବେଳୁ ଆମ ବାଟରେ ଆମ କଟକରେ ହେଉଛି ଗଜଲକ୍ଷ୍ମୀ ପୂଜା, ମାନେ ଆମ ମାର୍କେଟ ସାରା ହିଁ ଗଜଲକ୍ଷ୍ମୀ ପୂଜା ହେଉଛି। ମୁଁ ଟିକେ ତାର କ୍ଲିପ୍ ନେଇଯାଇଛି ଆଉ ବାପାଙ୍କର ଘରୁ ପଳେଇ ଆସିଲି ଘରକୁ।
ସଳିତା ଯୋଉ ଦେ, ପାଣି ପକା। ହଁ, ସେମିତି କରିଦେ। ନଡ଼ିଆ ଦରକାର କି?
ନଡ଼ିଆ କୋରି କରି ଆଗରୁ
ଆମେ କୋରି କରି ଖାଇସାରିଲୁ।
କୋରିଲ କଦଳୀ ନାହିଁ।
ଆମେ ନଡ଼ିଆ କରି ଖାଇ ଦେଇଛୁ।
ଓହୋ।
ସକାଳୁ ନଡ଼ିଆ, କଦଳୀ ଇଏ ସବୁ ଦରକାର, ଆଉ ଏଇ ଛା କ'ଣ?
କାକୁଡ଼ି ଗୋଟା ପୁରେଇ ଦଉଛି।
ଘିଅ ଟିକେ ଆଣିଥିଲେ ଭଲ ହେଇଥାନ୍ତା। ଗଲୁ, ଘିଅ ଟିକେ ଆଣିବୁ। ତିନିଟା କଦଳୀ
ତାର ଗାଙ୍ଗୁଲାର ଚକଟିକି ଥାନ୍ତୁ। କରୁଛି ସବୁଦିନ ପୂଜା, କେମିତି ଜାଣିପାରୁନି। ପଇଛି କଣ? ମତେ ଢାଳି ଦେଇନାହାନ୍ତି, କାଢି ଦେଇନାହାନ୍ତି ପଇଛି। ତାଟିଆ ନାହାନ୍ତି।
ସେ ଇଏ ଅଖାରୁ ଘିନିଆ।
କ୍ୟାମେରା ଟିକେ ପକାଅ। ଭାଇର କେତେ ଆଗ୍ରହ ଭଉଣୀ ପାଇଁ ଗୋଟେ ୟଙ୍ଗ ବର। ଭାଇ ସେଥିପାଇଁ କେମିତି ଲାଗି ପଡ଼ିଛି।
ସହି ପାଇଲାନି ଆମ 10 ଟଙ୍କା ଦବୁ କେତେ?
ଇଲୋ, ସିଏ କଣ ଗଦା ଏଇଠି କଣ ଧୂଆଁ ଦବ? ଗାଈ ପାଖରେ ଧୂଆଁ ଦବୁ ନା କଣ?
ସିଏ କଣ କରି?
ଝୁଅ ଅଳ୍ପ ଦିଟା କରିକି
ତାର କାମ ବହୁତ ସମୟ ଲାଗିବ, ସେ ଦି ଦିଟା ପକେଇବ।
ନେ ରଖ, ଯେତିକ ଥିଲା ସବୁ ଘିନି ଆଣିଛୁ।
ଯେତିକ କଣ କତା ଭର୍ତ୍ତି ତା ଭିତରେ।
ହଁ ନା ବେ, ଦିଟା ନଡ଼ିଆ ଛଡ଼େଇକିରି ମୁଁ କତା ରଖିଥିଲି, କହୁଛି ଭର୍ତ୍ତି ହେଇଯାଇଛି, ଜନ୍ମ କରିଛି ବୋଧେ।
ତା ଦେହରେ ଯେତେ ବାହାରିବ ଏତେ ବାହାରିବ।
ହଁ, ନିଅନ୍ତି ନିଅନ୍ତି କରିଦେଲେ। ସିଏ ମତେ ଜନ୍ମ କରିନି, ମୁଁ ତାକୁ।
ଏଇ ଗୋଟେ ଡୁଆଡ ତ ମୁଁ ସକାଳୁ ଶୁଣୁଛି ଦି ମା ପୁଅଙ୍କର।
ଏଟା ଫୁଙ୍କି ଦେ।
ଇଲୋ, ସେ ନାଗିନି ବା। ଯୋଉ ଗୋଟାଏ ଡଭାରେ ଗଲେ ସଳିତା ଆଣିବୁ, ନଗେଇ ସେଥିରେ ପକେଇଦବା।
ଏବେ ସଳିତା ସେ କରେ ଥୁଆ ହେଇଛି।
ସେ ଦୀପରେ ଟିକେ ଦେଖେଇ ଆଣି ପୁରେଇ ଦଉନି। ହଁ, ହେଲା, ସେ ଢୋଲା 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 ଢୋଲା।
ଆଜି କଣ ଲାଇଟ୍ ଦେଇଛ?
ମୁଁ ଆସି
ଝୁଣା ପଇଲା।
ନା, ଅଳ୍ପ ଅଛି ନାଇଁ, ସେମିତି ଠାକୁରଙ୍କ ବାସ୍ନା ଶୁଣିତେ ଟିକେ ପାଇଲା।
ସେଇଗୁଡ଼ା କଣଟା କାଟୁନ, ଏଇଟା କଣ?
ମେସେଜ ଆଇଛି କଣ ତ?
ସେ ରଖିଛି ସେମିତି, ତାକୁ କାଟୁନି। ବହୁତ ପାଣି।
ତ ଜହ୍ନ ଆଇଛି ନା ଫୋନରେ ମାରି?
ତାରା କରିବି।
ଏ ଜହ୍ନ କାହିଁକା? ଓ ଜହ୍ନ ଯାଇ କୋଉଠି ଗଲୁ? ଗୋଡା ମୁଣ୍ଡେ। ସତରେ ମୁଁ ଯାଇଥିଲି।
ଧର ଚକଡ଼ି ଚାକଡ଼ି।
ମେଘୁଆ ହେଇଛି, ଆଉ ଦେଖାଯାଉନି।
ଚକଡ଼ି ଚାକଡ଼ି ଧ, ଗୋଡ଼ା ମୁଣ୍ଡକୁ ଯା। ଯଦି ଗୋଡ଼ା ମୁଣ୍ଡରେ ନଥାଉ ମାସ ହେଇଯିବା।
ଗୋଡା ମୁଣ୍ଡରେ ଚଉରା ନାହିଁ ଆମର।
ମାସରେ କଣ ଚଉରା ତ ଜହ୍ନ ଯୋଉଠି ଦବ ସେଠିକି ଯିବା।
ମୁଁ ବାପା ଯାଇଥିଲି ଲାଗେ ସେଇଠି କଳା ଚାରିକର କଳା ବାଦଲ ମଝିରେ ଜହ୍ନ। ମୁଁ ଧୂଆଁ କାର୍ଯ୍ୟକ୍ରମ।
ଦୀପ ଲିଭିଯିବ ପୁଅ।
ଚଉରା ତ କଣ, ମୁଁ ତ ଧୂପ ଦେଲା ଦେଖୁଛି ତା ଚଉରା ପାଖରେ ବୁଲିକି ଯାଇ ପୂଜା କରୁଛନ୍ତି। ଆଉ ତ ଯୋଉଠି କରିଦେଲେ ଗଲା ଆଉ କଣ।
ଆଉ ସେମିତି କରିଦିଅ, ସେଇଥିରେ ସେମିତି ହଉନି, ଦଉନି, ମୁଣ୍ଡା କରିଦିଅ, ମୁଣ୍ଡା ମୁଣ୍ଡା ବହୁତ ବହୁତ। ସେଇଠି ସେଇ ପତ୍ରରେ ଥୋଇ ସାଇଜ କର, ଇଆଡ଼େ ହବନି। ପତ୍ରରେ ଥୋଇ ସାଇଜ କର। ହଁ, ଏତେ ଆଉ ଉପରକୁ କାଇଁ ନେଇଗଲୁ? ହଉ, ହଁ।
ଆଗ ଆଉ ଗୋଟା ସେମିତିଆ ଥୋଇଦେ, ତାପରେ ମଝିରେ ଥୋଇବି। ହୁଁ, ଆଉ ଟିକେ ପେଚେଇଥାନ୍ତୁ ହବ ନା, ପୁରା ସିଧା ହେଇଗଲା।
ମଶା କାମୁଡ଼ିଲାଣି, ଲିଭା ନହେଲେ।
ହେଇଗଲା, ଏଇ ଏମିତି କରିଦେ, ଏମିତି ପାଣି ହେଲାନି, ବେଶୀ ପଡ଼ିବ।
ପେଣ୍ଟରକୁ ତୁ ଶିଖଉଛୁ ପେଣ୍ଟିଂ?
ର, ପତ୍ର ଟିକେ ବୁଲେଇଲୁ। ହଁ, ତୋ ଆଡ଼କୁ ଟାଣ। ସେ ନା, ସେପଟୁ ସେପଟୁ। ହଁ, ଆଉ ଟାଣ, ସେପଟୁ ଟାଣ। ହଁ, ଆଉ ଟାଣ, ଆଉ ଟାଣ। ବୁଲେଇବାକୁ ଗଲା ସେ ଟାଣି ଟାଣି ଆଣୁଛି ପଛରେ। ଆଉ ଟିକେ ଟାଣ ପତର।
ହେଇଗଲା, ଦେଇପଡ଼।
ହେଇ, ଇରା। ହଁ, ସେ ସେତିକି ଟଣା କ'ଣ ସେ ଜାଣିପାରୁନି।
ଯୋଉ ଯାତ୍ରା ଡାଇଲଗ
ହଉନି।
ଆଉ କ'ଣ?
ସାଡ଼ୁକୁ ହଉନି, ତା ଆଡ଼କୁ।
ମମ ସୁନା କଥା ମନେ ଅଛି? ଆଗରୁ ଯାତ୍ରା ଦେଖି ଯାଇଥିବ, ଯୋଉ ଡାଇଲଗ ମରା ହେଇଥିବ, ଆସିକି ସେ ଲେଖିବ ଖାତାରେ ବସିକି, ମନେ ଅଛି? ଡାଇଟା ଧରିକି।
ସତ ତ ପଞ୍ଚମରେ ପଢୁଥିଲା, ଯୋଉଠି ଯାହା ହେଇଥିବ ଶୁଣିକି ଆସିବ, ତାକୁ ବସି ଖାତା ଲେଖିବ। ସେଇଆକୁ ବସିକି ଦିନେ ଗୋଟାଏ ଗୋଟାଏ ଖାତା ବସି ସଢ଼େଇବ। ସେ ପୁରା ଖାଲି ତୁ ତ ଏକାଠିଆ ସବୁ ଏଇଠି କରିଦେଉଛୁ, ଆଉ ତୁ ତ ଭଲ କରିଛୁ, ଯାଉନୁ କୋଉଠି କରିବୁ, ଏମିତିଆ ସବୁ ଡାଇଲଗ ମାରିବୁ। ବଢ଼ିଆ ବଢ଼ିଆ ଡାଇଲଗ ତ ଶିଖିଛୁ, ସେ ବୁଢ଼ା କହିବ।
ସେ ମାରେ ଗୋଟେ ଡାଇଲଗ।
ପେଟରୁ ଆମେ ଡାକିବନି ନୁହଁ କଥା, ବଢ଼ିଆ ବଢ଼ିଆ ସବୁ ଡାଇଲଗ ମାରୁଛୁ।
ହେଲା। ତାପରେ କ'ଣ? ସେ ତାର ଜାଗାରେ ଫୁଲ ଫୁଲ ଦିଏ, ଫୁଲ ନାହିଁ।
ଫୁଲ ଗଛରେ ଭର୍ତ୍ତି ହେଇଛି, ଗଲଟି ଆଲମାରି ଗୋଟା ଘିନି
ଗଛରେ ଫୁଲ।
ମୁଁ ରାତିରେ ପତ୍ର ଛିଡ଼େଇଲି, ଫୁଲ ସବୁ ଭଲ ଲାଗିବ।
ସେ ତଳକୁ ଅନେଇକି ଛିଣ୍ଡେଇବୁ, ନହେଲେ ଚଳିଯିବୁ ପଚିକି।
ସିନ୍ଦୁର ଦିଆ ହବ କି ତାପରେ?
ଦିଟା ଖଣ୍ଡେ ଆଣୁନୁ, ଗୋଟିଏ କଣ ବୋଝ ହେଇଛି? ଆମର ଏଠି ନନା
ଧୂଆଁ କରୁଛନ୍ତି।
ନନା ପଛ ଆଡ଼େ ଠାକୁରଙ୍କର ଧୂଆଁ ଦଉଛନ୍ତି, ସେପଟେ ମଶା କାମୁଡ଼ୁଥିବେ ବୋଧେ।
ସେଇଗୁଟା ଫୁଲ ଧରି ପାଣି ବୁଲେଇବୁ, ସେଇଟା ଫୁଲ ଧରି।
ସିଆଡ଼େ ଦେଖୁନୁ, ସେ ପୂଜା କରୁଛି ନା ମୁଁ ପୂଜା କରୁଛି?
ଆଗ ଦୀପ ବୁଲେଇ, ପାଣି ବୁଲେଇବୁ ନା ଆଗ ଦୀପ ବୁଲା।
ଆପଣ ଭଲ ଧୂଆଁ ଦଉଛନ୍ତି ତ। ଜଳିଗଲା ତମ ଧୂଆଁ।
ଉରୁଳି ପକା, ଉରୁଳି ପକା।
ପାଣି ବୁଲେଇଛୁ ତା ଏତେ ଜୋର ଧୂଆଁ ଆଉଥିଲା, ଠିକ ଟାଇମରେ ଧୂଆଁ।
ଲିଭିଗଲା। ମୋ ବିଷୟରେ ଗୋଟେ କ'ଣ କହିଲ?
ସେ କାକୁଟା କଣ ପାଣିରେ ପଡେ?
ନାଇଁ।
ମତେ ମୁଁ ସେୟା ଭାବୁଛି ପଶି ଗୋଟେ।
ସେ ଭାଇମାନେ ଚୋବାନ୍ତି ତାକୁ। ହଁ।
ହେଲା, ଆଉ କିଛି ନାହିଁ ତ?
ଓଳିଖ।
ଜହ୍ନ ମଧ୍ୟ ତ ମୂଷା ଥାଏ।
ସାଷ୍ଟାଙ୍ଗ ପ୍ରଣାମ କର।
ମମତା, ଜହ୍ନ ମଧ୍ୟ ତ ମୂଷା ଥାଏ, ଇଏ କଣ ଗୋଲ କରି ଥୋଇଦେଇଛି?
ଠେକୁଆ ଥାଏ।
ହଁ, ଠେକୁଆ।
କହୁଛି ମୂଷା ଥାଏ। କଣ ଜହ୍ନକୁ କାଟିକି ଟୁକ୍ ଟୁକ୍ କରିବ।
ଭଲ ହୁଳାଳି ପକେଇ, ଘରେ ହୁଳାଳି ପକେଇଲେ ଏତିକି ଗୋଟେ ପାଟିରେ କରେ।
ସଇଲା।
ବୁଢୀ, ସେ ଜହ୍ନ ନେଇ ଯା।
ତାପରେ ମୁଁ ଶାଢ଼ୀ ପିନ୍ଧିକି ଆସି ଜହ୍ନକୁ ଟେକି।
ପାଇଁ ଝିଅ ପିଲା ପୂଜୁଛନ୍ତି, ପୁଅ ପିଲା ସ୍ତ୍ରୀ ପାଇଁ ପୂଜିବେନି? ତୁ କୋଉଠି ବଇଛୁ, କିଛି ଦେଖାଯାଉନି। ଟାଟା କର, ବାଇ ବାଇ। ଲୋ ବୋପା ମା, ଆସିଗଲେ ସ୍ୱାମୀ ସ୍ତ୍ରୀ ପାଇଁ ପୂଜିବାକୁ। ଆସ ବା ଭଙ୍କୁରି ଭାଇ, ମୋ ନାଇଁ ପୂଜା କରିବୁନୁ କାଇଁ?
ଇଏ କିଏ କୁଆଡ଼େ ଗଲେ?
ସାଙ୍ଗମାନେ ଦେଖନ୍ତୁ, ଆଇଲା ବେଳେ ମୁଁ ଆଣିକି ଆଇଥିଲି ଲଙ୍କା ଚପ୍। କିଏ ଖାଇବେ ନିଅନ୍ତୁ। ସାଙ୍ଗମାନେ, ମୋ ଓଷା ଆଜି କେମିତି ଲାଗିଲା? ଯଦି ଭଲ ଲାଗିଥିବ ନିଶ୍ଚୟ like, comment, share and subscribe କରିଦେବେ। କ'ଣ କରିବା, ଆସୁ ଆସୁ ମୋତେ ଡେରି ହେଇଗଲା, ଆଉ ସେଥିପାଇଁ ଟିକେ ବେଶୀ ମାନେ ଅଧିକ ହେଇପାରିଲାନି। ଯେମିତି ଯାହା ହେଇଗଲା ହେଇଗଲା। ତ ନିଶ୍ଚୟ ସମସ୍ତେ ମନେ କରି like, comment, share and subscribe କରିଦେବେ। ରହୁଛି, ବାଇ ବାଇ।
ସେପଟେ କଥା କହୁନା।
ଆଜି ତା ବୋଉ ଯାଇଛି।